ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍କଭର ମୋର୍ 1995କୁ। It's free of cost. Red colour ବଟନଟିକୁ press କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଏବଂ ଆମ ଭିଡ଼ିଓ ଗୁଡ଼ିକ ସବୁଠାରୁ ପ୍ରଥମେ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।
So friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ପରିମିତିର ଅନୁଶୀଳନୀ 5 ପାର୍ଟ ନମ୍ବର 9। ବେସିକାଲି ଆମେ କ୍ୱେଶ୍ଚିନ୍ ନମ୍ବର 8, 9 ଏବଂ 10 ଡିସ୍କସନ୍ କରିବା। So friends, without wasting much time, quickly let's go. ତ ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। ତ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖେ ପିଲାମାନେ, ଯଦି ତମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ତ ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। It's free of cost. ତା ସହିତ ଯଦି ତମେ ପରିମିତିର ପୂର୍ବ କାଳାଂଶ ଗୁଡ଼ିକ ବା ପୂର୍ବ ପିରିୟଡ଼ ଦେଖିବାକୁ ଚାହଁ ତ ନିହାତି ଭାବରେ ତମକୁ ଏଇଠି ମୁଁ ଲିଙ୍କ ପ୍ରୋଭାଇଡ କରିଦେଉଛି, I button ଉପରେ କ୍ଲିକ୍ କର ଏବଂ ସମସ୍ତ ଲିଙ୍କ ମିଳିଯିବ। କିମ୍ବା ତମେ ଯଦି ଅନ୍ୟ ଚାପ୍ଟର ଗୁଡ଼ିକ ଦେଖିବାକୁ ଚାହଁ ତାହେଲେ ତମକୁ ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଯିବାକୁ ପଡ଼ିବ ଏବଂ ପ୍ଲେଲିଷ୍ଟରେ ସମସ୍ତ ଚାପ୍ଟର ଗୁଡ଼ିକ ତମକୁ ଇଜିଲି ମିଳିଯିବ। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପ୍ରଥମେ କ୍ୱେଶ୍ଚନଟିକୁ ଭଲ ଭାବରେ ପଢ଼ି ନେବା। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ? ତ ପ୍ରଥମ ଆମର କାମ ହେଉଛି କ୍ୱେଶ୍ଚନଟିକୁ ବୁଝିବାକୁ ଚେଷ୍ଟା କରିବା। କ୍ୱେଶ୍ଚନ କ'ଣ ଦେଇଛି? ଦୁଇଟି ଏକକେନ୍ଦ୍ରିକ ବୃତ୍ତ କହିଲା। ଏକକେନ୍ଦ୍ରିକ ବୃତ୍ତ କହିଲେ କ'ଣ ବୁଝ ପିଲାମାନେ? ନା ଯଦି ଦୁଇଟି ବୃତ୍ତର ଏକ ସାଧାରଣ କେନ୍ଦ୍ରବିନ୍ଦୁ ଥାଏ, ମନେକର ଏଇ କେନ୍ଦ୍ରବିନ୍ଦୁକୁ ନେଇ ଆମେ ଗୋଟେ ବୃତ୍ତ ଅଙ୍କନ କଲେ, ସମାନ ଏଇ କେନ୍ଦ୍ରବିନ୍ଦୁକୁ ନେଇ ଯଦି ଆମେ ଆଉ ଗୋଟେ ବୃତ୍ତ ଅଙ୍କନ କରିବା, ଠିକ ଅଛି, ମନେକର ଛୋଟ ବୃତ୍ତର ନା S1, ବଡ଼ ବୃତ୍ତର ନା S2, ତାହେଲେ S1 ଏବଂ S2 ବୃତ୍ତ ଦ୍ୱୟ କ'ଣ ହେବେ? ଏକକେନ୍ଦ୍ରିକ। ବୁଝିପାରିଲ ପିଲାମାନେ? ଏକକେନ୍ଦ୍ରିକ ବୃତ୍ତ ଅର୍ଥାତ୍ ଯେଉଁ ଦୁଇ ଗୋଟି ବୃତ୍ତର ଏକ ସାଧାରଣ କେନ୍ଦ୍ରବିନ୍ଦୁ ଥାଏ ତାକୁ କ'ଣ କୁହାଯାଏ? ଏକକେନ୍ଦ୍ରିକ ବୃତ୍ତ। ତାପରେ କ'ଣ କହିଲା? ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ଅର୍ଥାତ୍ ମନେକର ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ହେଲା 3R ଏବଂ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା 4R, ଠିକ ଅଛି, 4R। ତ କ୍ୱେଶ୍ଚିନ୍ ପଚାରିଲା ବଳୟର ପ୍ରସ୍ଥ। ପିଲାମାନେ ବଳୟର ପ୍ରସ୍ଥ କହିଲେ କିଛି ନୁହଁ, ଯାହାକି ଆମେ ପୂର୍ବ କାଳାଂଶରୁ ମଧ୍ୟ କରିସାରିଛେ, ରାସ୍ତାର ପ୍ରସ୍ଥ ଯେମିତି ବାହାର କରୁଥିଲେ ବଳୟର ପ୍ରସ୍ଥ ମଧ୍ୟ ସମାନ। ବଳୟର ପ୍ରସ୍ଥ ଅର୍ଥାତ୍ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଫେଡ଼ାଣ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆମେ କରିଦେବା ତାହେଲେ ଆମକୁ ବଳୟର ବ୍ୟାସାର୍ଦ୍ଧ ବା ବଳୟର ପ୍ରସ୍ଥ, ବ୍ୟାସାର୍ଦ୍ଧ ତ ନୁହଁ, ବଳୟର ପ୍ରସ୍ଥ ଆମକୁ ମିଳିଯିବ। ତ ମୁଁ ଲେଖିଦଉଛି, ଇଜିଲି ବୁଝିପାରିବ। ତ ପ୍ରଥମେ ଲେଖିବା ପିଲାମାନେ, ଲେଖିଦେବ ପ୍ରଥମେ ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କଣ ଲେଖିବ ନା ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4। ମନେକର ସାନ ବୃତ୍ତର କଣ ବ୍ୟାସାର୍ଦ୍ଧ ହଉଛି 3R, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହଉଛି 4R। ତାପରେ ଠିକ ଅଛି, ଇଏ ହେଲା ସାନ ବୃତ୍ତ, ଇଏ ହେଲା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ 3R ଏବଂ 4R। ତ ପିଲାମାନେ ୟାର ପରିଧି କଣ ହବ? ଯଦି ଆମକୁ ବ୍ୟାସାର୍ଦ୍ଧ ଦତ୍ତ ଥାଏ ତାହେଲେ ପରିଧିର ସୂତ୍ର କଣ? 2 ପାଇ ଆର୍। ପିଲାମାନେ ଏଠି ଆଉ ଗୋଟେ କଥା, ପାଇର ମୂଲ୍ୟ ଦେଇଛି ଆମକୁ 22/7। ସୋ ପରିଧି କଣ ହେଲା? 2 ପାଇ ଆର୍। କିନ୍ତୁ ଆର୍ ଜାଗାରେ କଣ ଅଛି ପିଲାମାନେ? ଏଠି 3R ଅଛି। ତ ପକେଇବା ଆମେ 2 ଇଣ୍ଟୁ ପାଇ ଇଣ୍ଟୁ 3R, ଠିକ ଅଛି। ସେଭଳି ବଡ଼ ବୃତ୍ତର ପରିଧି କଣ ହବ ନା ବଡ଼ ବୃତ୍ତର ପରିଧି ହବ 2 ଇଣ୍ଟୁ ପାଇ ଗୁଣନ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କଣ ଅଛି? 4R। ତ ଠିକ ଅଛି, ତ ଯଦି ଗୁଣିଦେବ କଣ ହବ? 2 ତରିକି 6 ପାଇ ଆର୍, ଇଏ ହେଇଯିବ 8 ପାଇ ଆର୍। ତ ଆମକୁ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଦୁଇଟି ବୃତ୍ତର ପରିଧି ଆମକୁ ମିଳିଗଲା। ତାପରେ କଣ କହିଲା? ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର। ଗୋଟେ ପରିଧି ଆମର 6 ପାଇ ଆର୍, ଦ୍ୱିତୀୟ ପରିଧି 8 ପାଇ ଆର୍। ଯଦି ଉଭୟକୁ ଆମେ କ'ଣ କରିବା, ମିଶାଣ କରିଦେବା, 6 pi r plus 8 pi r ଯଦି ଆମେ କରିଦେବା, ତାହେଲେ ସମଷ୍ଟି କେତେ ଆସିବ? 308 ସେଣ୍ଟିମିଟର। ତ 6 pi r plus 8 pi r କ'ଣ ହେଇଯିବ? 14 pi r is equal to 308। ତ ଏଥିରୁ ଆମେ ଆର୍ ର ମୂଲ୍ୟ ବାହାର କରିପାରିବା କିଭଳି ଭାବରେ ନା ଦେଖ, 14, ଠିକ ଅଛି, 14 ପାଇର ମୂଲ୍ୟ କେତେ ଦେଇଛି ଆମକୁ? 22/7। ଆର୍ ର ମୂଲ୍ୟ ଆମେ ଜାଣିନେ, ତ କ'ଣ ହେଇଯିବ? 308। ତ ଆର୍ ର ମୂଲ୍ୟ ଆମେ ଏଥିରୁ ବାହାର କରିପାରିବା। 308 ଗୁଣନ 14, ପାର୍ଶ୍ୱ ପରିବର୍ତ୍ତନ କ'ଣ ହେଇଯିବ? 1/14, 22/7 ହେଇଯିବ 7/22। ତ ଦେଖିବା, 7 1 7, 7 ଦୁଗୁଣେ 14, 2 1 2, 2 15 30, 2 4 8। ଆଉ କିଛି କ୍ୟାନସେଲ ହେଉଛି କି? ଇଏ 11ରେ କଟିବ, 11 ଦୁଗୁଣେ 22, 11 14, ଠିକ ଅଛି, 2 1 2, 2 7 14। ତ ଆମକୁ ଏଠାରେ ମିଳିଗଲା ଆର୍ ର ମୂଲ୍ୟ ଆସିଗଲା 7। ଠିକ ଅଛି, ଆର୍ ର ମୂଲ୍ୟ ମିଳିଗଲା ଆମକୁ 7। ଆମକୁ କୋଶ୍ଚିନ୍ କଣ ପଚାରିଛି? ବଳୟର ପ୍ରସ୍ଥ କେତେ? ତମକୁ ଲେଖିଦଉଛି, ବୁଝିବାରେ ସୁବିଧା ହବ। ବଳୟର ପ୍ରସ୍ଥ ମନେ ରଖ ପିଲାମାନେ, ବଳୟର ପ୍ରସ୍ଥ ହଉଛି ବାହାର ବୃତ୍ତର ବ୍ୟାସାର୍ଦ୍ଧ ବା ବଡ଼ ବୃତ୍ତର, ବାହାର ବୃତ୍ତର ବ୍ୟାସାର୍ଦ୍ଧ ବା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଫେଡ଼ାଣ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ବା ଭିତର ବୃତ୍ତର ବ୍ୟାସାର୍ଦ୍ଧ। ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଆମେ ବିୟୋଗ କରିନେବା, ତାହେଲେ ଆମକୁ ବଳୟର ପ୍ରସ୍ଥ ମିଳିଯିବ। ତ ବାହାର ବୃତ୍ତର ବ୍ୟାସାର୍ଦ୍ଧ କେତେ ନେଇଛେ ଆମେ? 4r minus ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ ନେଇଛେ ଆମେ? 3r। So 4r minus 3r ର ମୂଲ୍ୟ କେତେ? ଆର୍। ଏବଂ ଆର୍ ର ମୂଲ୍ୟ ଆମେ ଅଲରେଡି ଫାଇଣ୍ଡ ଆଉଟ୍ କରିସାରିଛେ ଯେ ଆର୍ ର ମୂଲ୍ୟ ହେଉଛି 7। ତ ଆମେ ଡାଇରେକ୍ଟଲି 7 ସେଣ୍ଟିମିଟର, ପିଲାମାନେ ଏକକ ସବୁବେଳେ ଦେଖୁଥିବ କ'ଣ ଅଛି, 7 ସେଣ୍ଟିମିଟର। ତ ଅତଏବ ଲେଖିନେବ ବଳୟର ପ୍ରସ୍ଥ ହେଉଛି 7 ସେଣ୍ଟିମିଟର। ପିଲାମାନେ ଦେଖିବ, ସବୁବେଳେ ଚେଷ୍ଟା କରିବ ଖୁବ୍ କମ୍ ସମୟରେ କେମିତି କରିବା ପାଇଁ। କେତେଜଣ ପିଲା କ'ଣ କରନ୍ତି? ଆର୍ ବାହାର କରନ୍ତି, ତାପରେ କ'ଣ ବାହାର କରନ୍ତି? 4r ବାହାର କରନ୍ତି, ତାପରେ 3r, ତାପରେ ତାକୁ ଫେଡ଼ାଣ କରି ଆନ୍ସର ବାହାର କରନ୍ତି। ତା ସେଇ ଉପାୟ ଅପେକ୍ଷା ଯଦି ତମେ ଡାଇରେକ୍ଟ ଏଇଭଳିଆ କରିବ, ତ ଇଜିଲି କୋଶ୍ଚିନ୍ ସଲ୍ଭ ହେଇପାରିବ। ତ ଏଠି 8 ନମ୍ବର କୋଶ୍ଚିନ୍ ସରିଲା। I think ବୁଝିପାରିଥିବ। ଯଦି କିଛି ପ୍ରୋବ୍ଲେମ ହୁଏ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତ କ୍ୱିକଲି ଯିବା ଆମେ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 9। ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ ନମ୍ବର 9ଟି କହିଲା, ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ତ ଏଇ ଭଳି କୋଶ୍ଚିନ୍ ଆମେ ଅଲରେଡି କରି ସାରିଛେ। ବଳୟ ଆକାର ରାସ୍ତା ଦେଲା, ଅର୍ଥାତ୍ ଏକ କେନ୍ଦ୍ରିକ ବୃତ୍ତ କହିବାଟା ହିଁ ଠିକ ହବ। ତ ଭିତର ବୃତ୍ତ ଠିକ ଅଛି, ସେଇଭଳି ଭାବରେ ଏକ ବାହାର ବୃତ୍ତ ଅଛି, ଠିକ ଅଛି। ଭିତର ବୃତ୍ତ ନାଁ ଦେଇଦେବା ଆମେ S1, ବାହାର ବୃତ୍ତର ନାଁ ଦେଇଦେବା ଆମେ S2। ତ କ'ଣ କହିଲା? ଗୋଟିଏ ବଳୟ ଆକାର ରାସ୍ତାର ବାହାର ଦୁଇଟି ବୃତ୍ତ ଅଛି, ଗୋଟେ ହଉଛି ବାହାର ବୃତ୍ତ ଆଉ ଗୋଟେ ହଉଛି ଭିତର ବୃତ୍ତ। ବାହାର ବୃତ୍ତର ପରିଧି ଦେଲା 300 ମିଟର, ଭିତର ବୃତ୍ତର ପରିଧି ଦେଲା 200 ମିଟର। ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ ହଉଛି ଆର୍ ଏବଂ ବାହାର ବୃତ୍ତର ବ୍ୟାସାର୍ଦ୍ଧ ହଉଛି କ୍ୟାପିଟାଲ ଆର୍। ପିଲାମାନେ ବୁଝିପାରିଲ? ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ନେଲେ ଆମେ ସ୍ମଲ ଆର୍, ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ନେଲେ ଆମେ କ୍ୟାପିଟାଲ ଆର୍। ତ କ'ଣ ହେଇଗଲା ଏଠି? ବାହାର ବୃତ୍ତ ତ 2 ପାଇ ଆର୍ ହେଇଗଲା ଆମର 300 ମିଟର ଏବଂ 2 ପାଇ ସ୍ମଲ ଆର୍ ହେଇଗଲା 200 ମିଟର। ତ ପଚାରିଲା ଆମକୁ ରାସ୍ତାର ପ୍ରସ୍ଥ କେତେ? ରାସ୍ତାର ପ୍ରସ୍ଥ ଅର୍ଥାତ୍ ପିଲାମାନେ ଏଇଟା, ଅର୍ଥାତ୍ ଆମକୁ ଆର୍ ମାଇନସ୍ ସ୍ମଲ ଆର୍ କେତେ ବାହାର କରିବାକୁ ପଡ଼ିବ। ତ ଏଇଠି ଆମେ ଗୋଟେ ଜିନିଷ କରିପାରିବା, ଯଦି ଆମେ 2 ପାଇ କ୍ୟାପିଟାଲ ଆର୍ ରୁ 2 ପାଇ ସ୍ମଲ ଆର୍ ଫେଡ଼ାଣ କରିଦେବା, କ'ଣ ଆସିବ? 300 ଫେଡ଼ାଣ 200। ତାହେଲେ ଏଇଠି ଆମେ 2 ପାଇ ଯଦି କମନ ନେଇଯିବା, ଭିତରେ କ'ଣ ରହିଯିବ? ଆର୍ ମାଇନସ୍ ସ୍ମଲ ଆର୍, 300ରୁ 200 ଗଲେ 100, ଅର୍ଥାତ୍ 2 ଇଣ୍ଟୁ ପାଇର ମୂଲ୍ୟ। ପିଲାମାନେ ଏଠି ପାଇର ମୂଲ୍ୟ 22/7 ଭୁଲରେ ମଧ୍ୟ ପକେଇବ ନାହିଁ। ପାଇର ମୂଲ୍ୟ କ'ଣ ଦେଇଛି ଏଠି? ରୁଟ୍ ଓଭର ଅଫ୍ 10। ତ ପାଇ ଜାଗାରେ ରୁଟ୍ ଓଭର ଅଫ୍ 10 ପକେଇବା, ଆର୍ ମାଇନସ୍ ଆର୍ is equal to 100। ତାହେଲେ r minus small r କ'ଣ ହେଇଯିବ? 100 divided by 2 into root over of 10। ତ ପିଲାମାନେ, ଆକୁ କେମିତି ସମାଧାନ କରିବ ବୋଧେ ବହୁତ ପିଲାଙ୍କୁ ଜଣାଥିବ, କିନ୍ତୁ ଯାହାକୁ ଜଣା ନାହିଁ, ଦେଖ, 100କୁ ଲେଖିପାରିବା ଆମେ, 100କୁ ଲେଖିପାରିବା ଆମେ root over of 10 into root over of 10 divide by କ'ଣ ରହିଲା? 2 into root over of 10। ବୁଝିପାରିଲ ପିଲାମାନେ? Sorry, root over of 10 into root over of 10 ତ 10 ହେଲା। ପିଲା ମନେ ରଖ, root over of 10 into root over of 10 ହେଉଛି 10। ଠିକ ଅଛି? ତ ଇଏ କଲା ଆମର root over of 10 into root over of 10 ହେଉଛି 10। ଆଉ ଗୋଟେ 10 ମଲ୍ଟିପ୍ଲାଏ କରିବା, ନହେଲେ 100 ହେବ ନାହିଁ। ଠିକ ଅଛି? 100କୁ ମୁଁ କିଭଳି ଭାବରେ ବ୍ରେକ୍ କଲି ନା 10 ଲେଖିଦେଲି, root over of 10 into root over of 10, ଏ ଦୁଇଟିର ଗୁଣଫଳ ହେଇଯିବ 10, ତା ସହିତ 10 ଗୋଟେ ମଲ୍ଟିପ୍ଲାଏ ହେଲା, ତ ଟୋଟାଲ ଇଏ 100 ଆସିଲା। ତ root over of 10, root over of 10 cancel ହେଇଗଲା, ରହିଲା କ'ଣ? ହଁ, 2 1 2, 2 5 10। ତ କ'ଣ ହେଲା? 5 root over of 10, 5 root over of 10। ପିଲାମାନେ ମନେ ରଖ, ଏଇ ଗୋଟେ ଛୋଟିଆ ସୂତ୍ର ଭଳିଆ ଭାବ। ତ root over of a into root over of a ସବୁବେଳେ ଏ ହବ। ଠିକ ଅଛି? ଏଇ ଗୋଟିଏ ଛୋଟିଆ ସୂତ୍ରଟେ ମନେ ରଖ। ତ I think ବୁଝିପାରୁଥିବ, ବହୁତ ଇଜି କ୍ୱେଶ୍ଚିନ୍। ତ ଆମର କ'ଣ ଲେଖିବ? ରାସ୍ତାର ପ୍ରସ୍ଥ ହେଉଛି 5 root over of 10। କ'ଣ ଲେଖିବ? ୟୁନିଟ୍ ଲେଖିବ ମିଟର। ଯଦି ଖାଲି 5 root over of 10 ଲେଖିକି ଛାଡ଼ିଦେବ, ହାଫ୍ ମାର୍କ କଟିଯିବ। ତ ସବୁବେଳେ ଏକକ ସହିତ ଲେଖିବା ପାଇଁ ଚେଷ୍ଟା କର। ତ କ୍ୱିକଲି ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 10କୁ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ତ କ୍ୱେଶ୍ଚିନ୍ ନମ୍ବର 10ଟି କ'ଣ କହିଲା? 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ ଏବଂ ପାଇର ମୂଲ୍ୟ ଦେଇଛି ଆମକୁ 22/7। ତ ପ୍ରଥମ କଥା ଦେଖ, କ୍ୱେଶ୍ଚିନ୍ଟି ବୁଝିବା ଚେଷ୍ଟା କରିବା। 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ, ଠିକ ଅଛି। ତ ଆମକୁ ଗୋଟେ ବୃତ୍ତ ଦେଲା, ବୃତ୍ତର ବ୍ୟାସାର୍ଦ୍ଧ ଦେଲା 7 ମିଟର। ପିଲାମାନେ, 7 ସେଣ୍ଟିମିଟର ନୁହଁ, 7 ମିଟର। ତ କେତେ ଥର ଯଦି ଆମେ ତା ଉପରେ ଆମେ ଘୁରିବା, ତାହେଲେ ଆମେ 11 କିଲୋମିଟର ଅତିକ୍ରମ କରିପାରିବା? ତ ଭାବ, ମନେକର ଇଏ ହେଉଛି ଓ, ଇଏ ହେଉଛି ଏ। ମନେକର ମୁଁ ଏ ଠୁ ଚାଲିବା ଷ୍ଟାର୍ଟ କଲି, ତ ଏ ଠାରୁ ବୁଲିକି ପୁନଶ୍ଚ ଏ ପହଞ୍ଚିବା ପାଇଁ ମୋତେ କେତେ ବାଟ ଅତିକ୍ରମ କରିବାକୁ ପଡ଼ିବ ନା ମୋତେ ବୃତ୍ତର ପରିଧି ଅତିକ୍ରମ କରିବାକୁ ପଡ଼ିବ। ତ ଦେଖିବା, ଆମର ବ୍ୟାସାର୍ଦ୍ଧ ଦେଲା 7 ମିଟର। ଠିକ ଅଛି ପିଲାମାନେ, 7 ମିଟର। ତ ୟାର ପରିଧି କ'ଣ ହବ? ତ ପରିଧି ହବ 2 ପାଇ ଆର୍। ତ 2 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22/7, ଆର୍ ର ମୂଲ୍ୟ ହେଉଛି 7। 7 7 କଟିଗଲା, କେତେ ରହିଲା? 44 ମିଟର। ଅର୍ଥାତ୍ ମୁଁ ଯଦି ଥରେ ବୃତ୍ତ ଉପରେ ଘୁରୁଛି, ମୋତେ 44 ମିଟର ବାଟ ଅତିକ୍ରମ କରିବାକୁ ପଡୁଛି। ତ ମୋତେ ଟିକେ ସିମ୍ପଲି ଆନ୍ସର ଦିଅ, ଯଦି 88 ମିଟର ବାଟ ଯିବାକୁ ପଡ଼ିବ ବା 88 ମିଟର ବାଟ ବା ଦୂରତା ଅତିକ୍ରମ କରିବାକୁ ପଡ଼ିବ, ତାକୁ କେତେ ଥର ଘୁରିବାକୁ ପଡ଼ିବ? ସିମ୍ପଲ, ଯଦି ଥରେ ଘୁରିଲେ 44 ମିଟର ଯାଉଛି, ତ 88 ମିଟର ବାଟ ଯିବା ପାଇଁ ତାକୁ କେତେ ଥର ଘୁରିବାକୁ ପଡ଼ିବ? ଦୁଇଥର। କିଭଳି ଭାବରେ ଜାଣିଲ ପିଲାମାନେ? 88କୁ ତମେ 44ରେ କ'ଣ କଲ? ଡିଭାଇଡ କରିଦେଲ, ଦୁଇଥର ଜାଣିଦେଲ। ଅର୍ଥାତ୍ ଥରେ ବୁଲିବା ପାଇଁ 44, ଦୁଇଥର ବୁଲିବା ପାଇଁ 88। ତ ସେଇଭଳି ଭାବରେ ଯଦି ଆମକୁ 11 କିଲୋମିଟର ବାଟ ଅତିକ୍ରମ କରିବାକୁ ଅଛି, ତ ଆମକୁ କେତେ ଥର ଘୁରିବାକୁ ପଡ଼ିବ ନା 11 କିଲୋମିଟର ବାଇ ପରିଧି କେତେ? 44 ମିଟର। ତ ପିଲାମାନେ, ଯଦି ତମେ ଡାଇରେକ୍ଟ କ'ଣ କରିବ, 1/4 କରିଦେବ, ତାହେଲେ କ'ଣ ହେଇଯିବ? ଆନ୍ସର ଭୁଲ ପଳେଇ ଆସିବ। କ'ଣ ପାଇଁ? ଏଠାରେ ଏକକ ଅଛି, କ'ଣ ଅଛି? କିଲୋମିଟର। ଏଠାରେ ଏକକ ଅଛି ମିଟର। ତ ପ୍ରଥମେ ଆମକୁ କ'ଣ ଏକକ ସମାନ କରିବାକୁ ପଡ଼ିବ। ଆମେ ଜାଣିଛେ 1 କିଲୋମିଟର ହେଉଛି 1000 ମିଟର। 1 କିଲୋମିଟର ହେଉଛି 1000 ମିଟର। ତ 11 କିଲୋମିଟର କେତେ ବାଟ ହବ? 11 ଗୁଣନ 1000। ତାହେଲେ ଲେଖିପାରିବା ଆମେ 11 ଗୁଣନ 1000 ଡିଭାଇଡେଡ୍ ବାଇ 44। ତ କ'ଣ ହବ? 11 1 11, 11 ଚଉ 44। ତ କ'ଣ ହେଇଯିବ? 4 250। ଅର୍ଥାତ୍ 11 କିଲୋମିଟର ବାଟ ଅତିକ୍ରମ କରିବା ପାଇଁ ଆମକୁ 250 ଥର ଘୂର୍ଣ୍ଣନ କରିବାକୁ ପଡ଼ିବ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। I think ବୁଝା ପଡ଼ିଥିବ ସମସ୍ତଙ୍କୁ, ବହୁତ ଇଜି କ୍ୱେଶ୍ଚିନ୍। ଆମେ ଏଇ କ୍ୱେଶ୍ଚିନ୍ ନମ୍ବର 8, 9 ଏବଂ 10 ଅଲରେଡ଼ି ଡିସ୍କସନ୍ କରିସାରିଲେ। ତ ତା ସହିତ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ, ଯଦି ଆମେ ଚାହୁଁଛୁ ମ୍ୟାଥ୍ ସହିତ ଆମେ ଅନ୍ୟାନ୍ୟ ସବଜେକ୍ଟ ମଧ୍ୟ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିବା ପାଇଁ, ତ ଏଥିପାଇଁ ଆପଣ ଯଦି ଚାହାନ୍ତି, ତ ଆପଣମାନେ ଆମକୁ ପେଟିଏମ୍ ନମ୍ବର 7205310492ରେ କିଛିଟା ଡୋନେଟ୍ କରିପାରୁଛେ, ଆଟଲିଷ୍ଟ 10+ ରୁପିସ୍ ଡୋନେଟ୍ କରିପାରନ୍ତି। ତ ଆମେ ଚେଷ୍ଟା କରିବୁ ଆପଣଙ୍କୁ ସମସ୍ତ ସବଜେକ୍ଟ ପ୍ରୋଭାଇଡ଼ କରିବା ପାଇଁ। ତା ସହିତ ଯଦି କିଛି ଜାଣିବାକୁ ଚାହାନ୍ତି ପେଟିଏମ୍ ବିଷୟରେ, ତ ଏଇ ନମ୍ବରରେ ଆପଣ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣ ମେସେଜ କରିପାରିବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟିକୁ ପିଲାମାନେ ଲାଇକ୍ କର, କମେଣ୍ଟ କର, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ନିହାତି ଭାବରେ ସେୟାର କରିନିଅ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ତଳେ ଥିବା ରେଡ୍ କଲର୍ ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। So thank you so much for watching this video. Take care and bye.